କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ, ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି।
ମାହାଙ୍ଗାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଆଜି ବି ଖୋଲାଖୋଲି ବୁଲୁଛନ୍ତି କୁଳମଣି ବରାଳଙ୍କ ହତ୍ୟାକାରୀ। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ପଠାଉଥିବା ବେଳେ ଓଡ଼ିଶାରେ ତାହାର ବ୍ୟବହାର ହୋଇପାରୁନି, ଟଙ୍କା ଫେରିଯାଉଛି। ଆଉ ଯିଏ ମୁହଁ ଖୋଲୁଛି ତାକୁ ହତ୍ୟା ହେଉଛି। କିଛି ଏପରି ଢଙ୍ଗରେ କହି ମାହାଙ୍ଗା ବିଧାୟକଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ବି କୁଳମଣି ବରାଳଙ୍କର ହତ୍ୟାକାରୀମାନେ, ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ଲୋକମାନେ ନିର୍ଦ୍ୱନ୍ଦରେ ବୁଲୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ଯେ ସ୍ୱାଭିମାନୀ ମାହାଙ୍ଗାର ଯୁବ ସମାଜକୁ ଗଣତାନ୍ତ୍ରିକ ଭାବେ କୁଳମଣି ବରାଳଙ୍କର ହତ୍ୟାକାରୀର ଉଚିତ ଦଣ୍ଡ ଆମେ ଦେବା ପାଇଁ ସଂକଳ୍ପ କରିବା ନା ନାହିଁ? ମୁଁ ପଚାରୁଛି ଆପଣମାନଙ୍କୁ, କୁଳମଣି ବରାଳଙ୍କ ବଳିଦାନ ଯଥାର୍ଥ ଯିବ ନା ନାହିଁ?
ନୃଶଂସ ବିଧାୟକ ଖୋଲାରେ ବୁଲୁଛନ୍ତି, କୁଳମଣିଙ୍କୁ ନ୍ୟାୟ ମିଳିବ କେବେ? ମାହାଙ୍ଗାରେ 2021 ଜାନୁଆରୀ 2 କଥା ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାନୁଆରୀ 1ରେ କୁଳମଣି ବାବୁ ଓ ତାଙ୍କ ସହଯୋଗୀ ଦିବ୍ୟଶଙ୍କର ବରାଳ ଭୁବନେଶ୍ୱର ମୋତେ ଭେଟିବାକୁ ଆସିଥିଲେ। ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ତା ପରଦିନ ମୁଁ ଖବର ପାଇଲି ଯେ ତାଙ୍କର ହତ୍ୟା ହୋଇଛି। କୁଳମଣି ବାବୁଙ୍କର ହତ୍ୟା ହୋଇନଥିଲା, ନିଜ ସ୍ୱାର୍ଥ ପାଇଁ ତାଙ୍କୁ ହତ୍ୟା କରାଗଲା।
3 ବର୍ଷ ତଳେ ମୁଁ ଜାନୁଆରୀ 2କୁ କେବେ ବି ଭୁଲି ପାରିବି ନାହିଁ। ଜାନୁଆରୀ 1 ଦିନ କୁଳମଣି ବାବୁ, ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ ମତେ ଯାଇଥିଲେ ଭୁବନେଶ୍ୱରରେ ନୂଆ ବର୍ଷର ଶୁଭେଚ୍ଛା ଦେବା ପାଇଁ। ତା ପରଦିନ ମୁଁ ଖବର ପାଇଲି ଯେ ତାଙ୍କର ହତ୍ୟା ହେଇଛି। କୁଳମଣି ବାବୁଙ୍କର ହତ୍ୟା ହେଇନଥିଲା, ନିଜ ସ୍ୱାର୍ଥ ପାଇଁ, ନିହିତ ସ୍ୱାର୍ଥ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଲକ୍ଷରୁ ଅଧିକ ଗରିବଙ୍କ ପାଇଁ ଘର ଉପଲବ୍ଧ କରେଇଛନ୍ତି। ସେ ଘର ଗରିବଙ୍କୁ ନ ମିଳିବା କାରଣରୁ କୁଳମଣି ବାବୁ ପ୍ରତିବାଦ କରିଥିଲେ। ପ୍ରତିବାଦର ଉତ୍ତର, ପ୍ରତିବାଦର ନ୍ୟାୟ ତାଙ୍କୁ ମିଳିଲା ମୃତ୍ୟୁଦଣ୍ଡ ଭାବେ।
ଆଜି ବି କୁଳମଣି ବରାଳଙ୍କ ହତ୍ୟାକାରୀମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି।
ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ, ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି।
ସ୍ୱାଭିମାନୀ ମାହାଙ୍ଗାର ଯୁବ ସମାଜକୁ କୁଳମଣି ବରାଳଙ୍କ ହତ୍ୟାକାରୀଙ୍କୁ ଆମେ ଉଚିତ ଦଣ୍ଡ ଦେବା ପାଇଁ ସଂକଳ୍ପ କରିବା ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୁଳମଣି ବରାଳଙ୍କ ବଳିଦାନ ଯଥାର୍ଥ ଯିବ ନା ନାହିଁ, ଯୁବ ସମାଜକୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ମୁଁ ପଚାରୁଛି ଆପଣମାନଙ୍କୁ, କୁଳମଣି ବରାଳଙ୍କ ବଳିଦାନ ଯଥାର୍ଥ ଯିବ ନା ନାହିଁ? ଯଥାର୍ଥ ଯିବ ନା ନାହିଁ?
ଜାନୁଆରୀ 2, 2021ରେ ମାହାଙ୍ଗା ନୃତଙ୍ଗର କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା। ଏହି ହତ୍ୟା ଘଟଣାରେ 13 ନମ୍ବର ମୁଦଲା ଥିଲେ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦଫା 302 ବି ଲାଗିଲା। ହେଲେ ମାହାଙ୍ଗା ପୋଲିସ ଚାର୍ଜସିଟ୍ରୁ ପ୍ରତାପଙ୍କ ନାଁ କାଟିଦେଲା। କୋର୍ଟ କହିଲେ ପୁନଃ ତଦନ୍ତ କର। ଏହା ଭିତରେ ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆର ମୃତଦେହ ମିଳିଲା ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକୟାର୍ଡ ନିକଟରୁ। କୁଳମଣି ବରାଳଙ୍କ ପୁଅ କୋର୍ଟ ମାଧ୍ୟମରେ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ, ପ୍ରତାପଙ୍କ ଖାସ୍ ଶରତ ନାୟକ, କାବୁଆ ଓ ଅନ୍ୟ ଅଭିଯୁକ୍ତଙ୍କ କଲ୍ ଡିଟେଲ୍ସ ଦାବି କଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମାହାଙ୍ଗା ପୋଲିସ ସମୟ ଗଡ଼ାଇ ଚାଲିଲା। ଶେଷରେ ସିଡିଆର୍ରୁ ଜଣାପଡ଼ିଲା, ବାପି ବିଶ୍ୱାଳ ଓ ଶରତ ନାୟକ ଅନେକ ଥର ମୃତ ତଥା ହତ୍ୟା ଅଭିଯୁକ୍ତ କାବୁଆ ସହିତ କଥା ହୋଇଥିଲେ। ଏହାପରେ କୋର୍ଟ ସମନ ଜାରି କରିଥିଲେ। ଆଉ ତାପରେ ତାରିଖ ପରେ ତାରିଖ ଗଡ଼ି ଚାଲିଛି, କିନ୍ତୁ ନ୍ୟାୟ ମିଳିପାରିନାହିଁ। କିଛି ଏମିତି ଢଙ୍ଗରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ତେବେ ଏଠାରେ ପ୍ରଶ୍ନ, ଶାସନରେ ବିଜେଡି ସରକାର ଥିବାରୁ ନେତା ମନ୍ତ୍ରୀ ଯାହା କଲେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଏମିତିକି କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ ଦାଗୀ ନେତାଙ୍କ ରିପୋର୍ଟ ଦିଅ। ହେଲେ ଏବେ ବି ନିଦା ବିଷ୍ଣୁ ସାଜିଛନ୍ତି ନବୀନ ବାବୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।